ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟର ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଖ୍ରୀଷ୍ଟିୟାନ ହିରୋ। ଖ୍ରୀଷ୍ଟିୟାନ ହିରୋ। ଏ ଦିନମାନଙ୍କ ଆମେ ଅନେକ ହିରୋମାନଙ୍କୁ ଆମେ ଲାଇକ୍ କରୁ ଆଉ ସେମାନଙ୍କୁ ଆମେ ପସନ୍ଦ କରି କହୁ ସେ ମୋର ଫେଭରେଟ୍, ଆଉ ମୁଁ ତାଙ୍କୁ ଫଲୋ କରେ, ଆଉ ମୁଁ ତାଙ୍କ ଷ୍ଟାଇଲକୁ ଫଲୋ କରେ, ମୁଁ ତାଙ୍କର ମୁଭି ଦେଖେ ଆଉ ମୋତେ ସେ ଭଲ ଲାଗନ୍ତି। ଅନେକ ସେ ଓଡ଼ିଆ ହୁଅନ୍ତୁ ବା ହିନ୍ଦୀ ହୁଅନ୍ତୁ, ତେଲୁଗୁ ହୁଅନ୍ତୁ ବା ହଲିଉଡ଼ର ହୁଅନ୍ତୁ ବା ବଲିଉଡ଼ର ହୁଅନ୍ତୁ, ଆମେ ପ୍ରତ୍ୟେକଙ୍କୁ ପସନ୍ଦ କରିଥାଉ। କିନ୍ତୁ ଆଜି ମୁଁ କିଛି ଖ୍ରୀଷ୍ଟିଆନ ହିରୋଙ୍କ କଥା କହିବା ପାଇଁ ଚାହେଁ, ଯେଉଁମାନଙ୍କୁ ଆପଣ ଫଲୋ କଲେ କେବେ ବି ଆପଣ ଲଜ୍ଜିତ ହେବେ ନାହିଁ। ପ୍ରଥମ ବ୍ୟକ୍ତି ବାପ୍ତିଜକ ଯୋହନ, the mighty man of God, ଯାଙ୍କର ଜୀବନ ଶୈଳୀ ଅନନ୍ୟ ଥିଲା। ମାନେ ଜନ୍ମ ହିଁ ତାଙ୍କର ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ହେଉଛି। ଆଉ ଗୋଟେ ତାଙ୍କ ଜନ୍ମ ସମୟରୁ ହିଁ ପବିତ୍ର ଆତ୍ମାଙ୍କର ପ୍ରଭାବ ରହିଛି। ତାଙ୍କର ମା ଯେତେବେଳେ ତାଙ୍କୁ ଗର୍ଭରେ ଧରିଥିଲେ, ସେ ସମୟ ସେ ଛୁଆଟି ଗର୍ଭରେ ନାଚି ଉଠୁଛି। ମାନେ ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ ସିଏ। ଆଉ ତାଙ୍କର ଡ୍ରେସ୍ ଶୈଳୀ ମଧ୍ୟ ଭିନ୍ନ ଅଟେ। ସେ ଅଟଲମର ବସ୍ତ୍ର ପିନ୍ଧୁଥିଲେ, ଚର୍ମ ପଟୁକା ବାନ୍ଧୁଥିଲେ, ସେ ପ୍ରାନ୍ତରରେ ରହୁଥିଲେ। ତାଙ୍କର ଖାଦ୍ୟ ମଧ୍ୟ ଭିନ୍ନ ଥିଲା, ତାଙ୍କର କଥା ମଧ୍ୟ ସେମିତିକା ଥିଲା। ତ ଜଣେ ବ୍ୟକ୍ତି ଯାହାଙ୍କୁ ମୁଁ ହିରୋ ଭାବରେ ମୁଁ ଦେଖେ, ଜନ୍ ଦ ବାପ୍ଟିଷ୍ଟ। ଅନେକ ବାପ୍ଟିଷ୍ଟ ଅଛନ୍ତି, କିନ୍ତୁ ମୋର ପସନ୍ଦ ଜନ୍ ଦ ବାପ୍ଟିଷ୍ଟ। ଆଉ ସେଇ ବ୍ୟକ୍ତି ବହୁତ ଭିନ୍ନ ଅଟନ୍ତି। ଆପଣ ଦେଖିବେ ଯୋହନ 5 ପର୍ବ ତାର 35 ପଦରେ, ସେ ଜ୍ଵଳନ୍ତ ଓ ତେଜମୟ ପ୍ରଦୀପ ଥିଲେ। ସେ କେମିତି ଥିଲେ? ସେ ଜ୍ଵଳନ୍ତ ଓ ତେଜମୟ ପ୍ରଦୀପ ଥିଲେ। ଭାବି ଦେଖନ୍ତୁ, ଜ୍ୱଳନ୍ତ ଥିଲେ ଆଉ ତେଜମୟ ପ୍ରଦୀପ ଥିଲେ। ଭାବି ଦେଖନ୍ତୁ। ଏ ପ୍ରକାର ଏକ ବ୍ୟକ୍ତିତ୍ୱ କୋଉଠି ମିଳିବେ? ମାନେ ଅନନ୍ୟ ସ୍ୱଭାବ, ଅନନ୍ୟ ପରିଚୟ, ତାଙ୍କୁ କେତେ ଜଣ ହିରୋ ଭାବରେ ଗ୍ରହଣ କରନ୍ତି। ବାଇବଲରେ ପରେ ଅନେକ ମହିଳାମାନେ ବି ଅଛନ୍ତି ଜଣେ ହିରୋଇନ ଭାବରେ ନେଇପାରିବେ, ଯାଙ୍କ ଚରିତ୍ର ବହୁତ ଭଲ। ଆପଣ ତାଙ୍କ ବିଷୟରେ ଷ୍ଟଡି ଯଦି କରିବେ, ଆପଣ ଜାଣିପାରିବେ ଏତେ ସୁନ୍ଦର କେମିତି ଏମାନେ ହେଲେ, ଏମାନଙ୍କ ଚରିତ୍ର ଏତେ ଭଲ କେମିତି ହେଲା। ମୁଁ ଆଜି ଖାଲି ହିରୋମାନଙ୍କ କଥା କହୁଛି। ଡୁବକ ଯୋହନ ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ ଅଟନ୍ତି ଆଉ ତାଙ୍କ ଜୀବନ ସବୁଠାରୁ ଭିନ୍ନ ଥିଲା। ଆଉ ଜଣେ ବ୍ୟକ୍ତି ଯାହାଙ୍କୁ ମୁଁ ବା ଆମେମାନେ ହିରୋ ଭାବରେ ଗ୍ରହଣ କରୁଛୁ, ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେମାନଙ୍କର ସମସ୍ତଙ୍କର ହିରୋ, ଖ୍ରୀଷ୍ଟିଆନ ମାନଙ୍କର ହିରୋ କହିଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମାନେ ଗୋଟେ ମାଇଟି ସେଭିୟର, ୱାଣ୍ଡରଫୁଲ କାଉନସିଲର, ତାଙ୍କ ପରି ଆପଣ କାହାକୁ ପାଇବେନି। ଲୋକମାନେ ଆଜିକାଲି ଡିଜିଟାଲ ଗଡ ବନେଇକି ଗର୍ବ କରୁଛନ୍ତି, କିନ୍ତୁ ଜାଣନ୍ତି ନାହିଁ ଯେ ଯୀଶୁ କିଏ। ଆଜି ପ୍ରିଣ୍ଟିଂ ମିଡିଆ ଆସିଗଲା, ଡିଜିଟାଲରେ ଆସିଗଲା, ତ ଲୋକ ଭାବୁଛନ୍ତି ଫଟୋ ଗୁଡାକ ଟିକେ ସୁନ୍ଦର କରି ବନେଉଛନ୍ତି, ମସଲ୍ସ ବନେଇ ଦଉଛନ୍ତି, ତାପରେ ତାଙ୍କୁ ଭଲ ମେକଅପ୍ କରିଦଉଛନ୍ତି, ତାଙ୍କର ଫଟୋ ଗୁଡାକ ବି ଚେହେରା ବି ବଦଳି ଥାଉଛି। ଏମାନେ ଫଟୋ ଉପାସକ ଗୁଡାକ ବାସ୍ତବରେ ରିଏଲ ହିରୋ ନୁହନ୍ତି, ଏମାନେ ରିଲ୍ ହିରୋ ଅଟନ୍ତି। ଦେଖିବେ ଯୋହନ ତାର 8 ପର୍ବ 46 ପଦରେ, ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ଭାବି ଦେଖନ୍ତୁ, ଗୋଟେ ହିରୋ ସେ କହୁଛନ୍ତି, ମୋ ଠାରେ କୌଣସି ଏଲିଗେସନ ନାହିଁ, ମୋ ବିଷୟରେ ତୁମେ କିଛି କହିପାରିବ ନାହିଁ। ଗୋଟେ ସିଙ୍ଗଲ ୱାର୍ଡ ମଧ୍ୟ ତାଙ୍କର କ୍ୟାରେକ୍ଟର ବିଷୟରେ, ତାଙ୍କର ଜଗତର ରହଣି କାଳ ବିଷୟରେ କେହି କିଛି କହିପାରିବ ନାହିଁ। ଏମିତି ବ୍ୟକ୍ତିଙ୍କୁ ହିରୋ ବୋଲି ଗ୍ରହଣ କରନ୍ତୁ, ତେବେ ଆପଣଙ୍କର ଚଏସ୍କୁ ମଧ୍ୟ ଲୋକ କହିବେ, ବାহ, ବହୁତ ଭଲ ତୋର ଚଏସ୍ଟା, ତୁ ବହୁତ ଭଲ ବ୍ୟକ୍ତିଙ୍କୁ ହିରୋ ଭାବରେ ଗ୍ରହଣ କରିଛୁ। ଆପଣ ପିଲାମାନଙ୍କୁ ସାନଟି ବେଳେ ଶିଖାନ୍ତୁ। ଆମ ଦେଶରେ ଦେଖିବେ, ସାନ ସାନ ପିଲାମାନଙ୍କୁ ଛୋଟଟି ବେଳରୁ ସେମାନେ ସେ ରାସ୍ତା ନେବା ପାଇଁ ଅନେକ କମିକ କ୍ୟାରେକ୍ଟର ଗୁଡ଼ାକ ବନେଇଛନ୍ତି, କାର୍ଟୁନ ଆନିମେଟେଡ ମୁଭି ଗୁଡ଼ାକ। ଆପଣଙ୍କର ପିଲାମାନଙ୍କ ହିରୋ କିଏ? ଗୋଟେ ରିଲକୁ ହିରୋ ନ ଭାବନ୍ତୁ, ରିଏଲ ହିରୋ ଥିବା ଦରକାର। ଗୋଟେ କାଳ୍ପନିକ ଛବି ନୁହଁ, ଗୋଟେ ବାସ୍ତବ ବ୍ୟକ୍ତିତ୍ୱ ସେମାନଙ୍କ ଜୀବନରେ ହିରୋ ହେବା ଦରକାର। ଆଉ ଖ୍ରୀଷ୍ଟିଆନର ହିରୋ କିଏ? ବାପ୍ତିଜକ ଯୋହନ, ଜନ୍ ଦ ବାପ୍ଟିଷ୍ଟ। ଆଉ ଜିଜସ୍ ମଧ୍ୟ ଜଣେ Baptist. Jesus is the Baptist. ସେ କଣ କରନ୍ତି? ସେ ଅଗ୍ନିରେ ବାପ୍ତିସ୍ମ ଦିଅନ୍ତି। ଏ ଜଳରେ ବାପ୍ତିସ୍ମ ଦିଅନ୍ତି, ଯୀଶୁ ପବିତ୍ର ଆତ୍ମା ଆଉ ଅଗ୍ନିରେ ବାପ୍ତିସ୍ମ ଦିଅନ୍ତି। ରିଏଲ ହିରୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ଯାହାଙ୍କର ଜୀବନଶୈଳୀ ଅନନ୍ୟ ଥିଲା, ତାଙ୍କର ଜ୍ଞାନ ଅସୀମ, କାରଣ ସେ ତ ସୃଷ୍ଟିକର୍ତ୍ତା, କିନ୍ତୁ ମଣିଷ ଭାବରେ ମଧ୍ୟ ଲୋକମାନେ ତାଙ୍କ ଜ୍ଞାନରେ ଆଚମ୍ବିତ ହେଉଥିଲେ। ତାଙ୍କ ଚରିତ୍ର ବିଷୟରେ କେହି ପ୍ରଶ୍ନ ବା ଅଙ୍ଗୁଳି ନିର୍ଦ୍ଦେଶ କରିପାରୁନଥିଲେ। ମାନେ ପୁରା ସାମ୍ରାଜ୍ୟ ଡରୁଥିଲା ଜଣେ ବ୍ୟକ୍ତିଙ୍କୁ, କଥା ପଦକେ ସବୁ ହେଇଯାଉଥିଲା। ଏପରି ଏକ ବ୍ୟକ୍ତି ଯାହାଙ୍କଠାରେ ପାପର ଲେଶ ମାତ୍ର ନାହିଁ। ଆଉ ସାଧୁ ପାଉଲ କଣ କହୁଛନ୍ତି? ପ୍ରଥମ କରିନ୍ଥୀୟ 11 ପର୍ବ ଯଦି ଦେଖିବେ, ପ୍ରଥମ କରିନ୍ଥୀୟ ତାର 11 ଅଧ୍ୟାୟରେ ସାଧୁ ପାଉଲ ଗୋଟେ ସୁନ୍ଦର କଥା କୁହନ୍ତି। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ ତାର ପ୍ରଥମ ପଦ, ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। ମାନେ ଭାବି ଦେଖନ୍ତୁ, ସେ ଇନଭାଇଟ୍ କରୁଛନ୍ତି, ମୁଁ ଖ୍ରୀଷ୍ଟଙ୍କୁ ହିରୋ ଭାବରେ ଗ୍ରହଣ କରୁଛି, ମୁଁ ତାଙ୍କୁ ଫଲୋ କରୁଛି, ତୁମେ ବି ତାଙ୍କୁ ଫଲୋ କର। ଆପଣ ଫଲୋ କରନ୍ତୁ ଗୋଟେ ଖ୍ରୀଷ୍ଟିୟାନ ହିରୋ ଜନ୍ ଦ ବାପ୍ଟିଷ୍ଟ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଆପଣ ଗ୍ରହଣ କରିବେ, ପିଲାମାନେ ଗ୍ରହଣ କରିବେ, କେବେ ଲଜ୍ଜିତ ହେବେ ନାହିଁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ସାହାଯ୍ୟ କର, ଛୋଟଟି ବେଳରୁ ଆମର ଚଏସ୍ଟା ଭଲ ହଉ, ଯେପରି ବଡ଼ ହେଲା ପରେ ଆମେ ଲଜ୍ଜିତ ହେବୁ ନାହିଁ। ଆମେ କାହାକୁ ହିରୋ ଭାବରେ ଗ୍ରହଣ କରିଛୁ। ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।